ତେଲୁଗୁ ସମ୍ପ୍ରଦାୟର ଭାଷା ଭାଷୀ ପରିବାରଙ୍କ ମୁଖ୍ୟ ପର୍ବ ମକର ସଂକ୍ରାନ୍ତି ଅଟେ। ଏହି ଉତ୍ସବ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ମକର ସଂକ୍ରାନ୍ତି ପ୍ରତିବର୍ଷ 14 ଜାନୁଆରୀରେ ପଡ଼େ। ତେଲୁଗୁ ସମ୍ପ୍ରଦାୟ ଲୋକେ ଏହି ପର୍ବକୁ 3 ଦିନ ଧରି ମହାଡମ୍ବରରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଘରେ ପିତୃପୁରୁଷ ଓ ବରକୋଳି ସହ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, ମିଷ୍ଟାନ୍ନ ଦ୍ୱାରା ଶ୍ରୀକୃଷ୍ଣଙ୍କ ଫଟୋ ଚିତ୍ରରେ ପୂଜାର୍ଚ୍ଚନା କରାଯିବା ପରେ ସାହି ପଡ଼ୋଶୀ ମହିଳାଙ୍କୁ ଚୁଡ଼ି, ସିନ୍ଦୁର ସହ ଉପହାର ପ୍ରଦାନ କରନ୍ତି। ପରେ ଛୋଟ ପିଲାଙ୍କୁ କୃଷ୍ଣ ବେଶ କରନ୍ତି। ପରିବାର ବର୍ଗ ନୂତନ ବସ୍ତ୍ର ଧାରଣ କରି ବନ୍ଧୁବାନ୍ଧବଙ୍କ ସହିତ ମଜାମସ୍ତିରେ ପାଳନ କରନ୍ତି। ଏ ମକର ସଂକ୍ରାନ୍ତି ଚାରିଆଡ଼େ ଉତ୍ସବ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ସମେତ ଲକ୍ଷ୍ମୀପୁରରେ ଭୋଗୀ ଉତ୍ସବ ସହ ପୋଙ୍ଗଲ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପୋଙ୍ଗଲ ନିମନ୍ତେ ନାରାୟଣପାଟଣାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ମା ଲକ୍ଷ୍ମୀ ଦେବୀଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମଗୁଡ଼ିକ ବେଶ୍ ଉପଭୋଗ କରି ମଜା ନେଇଥିଲେ ପୁରୁଷ ମହିଳାମାନେ। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ କରି ମହିଳାମାନଙ୍କ ଦ୍ୱାରା ପ୍ରଦର୍ଶିତ ପାରମ୍ପରିକ କୋଲାଟାମ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଜୟପୁର ଝିଅମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟଗୁଡ଼ିକ ବେଶ୍ ଉପଭୋଗ କରିଥିଲେ। ଏହି ପର୍ବ ଆନ୍ଧ୍ରପ୍ରଦେଶର ତେଲୁଗୁ ସମ୍ପ୍ରଦାୟର ଲୋକେ ଧୁମଧାମରେ ପାଳନ କରୁଥିବା ବେଳେ ଓଡ଼ିଶାର ଅନେକ ଅଞ୍ଚଳରେ ଏହା ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।